ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ସଜନା ଶାଗ ମିଳିଯାଇଛି। ସଜନା ଶାଗଟା ଖାଇବା ପାଇଁ ଯେମିତି ଭଲ ଲାଗେ, ତା ଦେହ ପାଇଁ ତା ଉପକାରିତା ବି ବହୁତ ଭଲ। ତେଣୁ ଯେତେ ପାରିବେ ସଜନା ଶାଗ ଖାଇବେ। ତ ଆଜି ଆମ ସାଇଡ଼୍ ଘର ଆଣ୍ଟି, ତ ସେ ଆମକୁ ଦେଇଛନ୍ତି ସଜନା ଶାଗକୁ, ଆମେ ସେଥିପାଇଁ ବାଛିକି କରିବୁ ବୋଲି ରଖିଦେଲୁ। ତାପରେ ଯେହେତୁ ଶୁକ୍ରବାର, ସେଥିପାଇଁ ମାଛ ଡୁଙ୍ଗୁଳ ନେଇ ଆସିଲେ। ତ ଭାଜିକି ଏଠି ଡୁଙ୍ଗୁଳକୁ ପଖାଳ ବାଡ଼ିକି ଦେଇଦେଲୁ, ନିଅ ତମେ ଖାଇଦିଅ ଭଜା ମାଛକୁ ପଖାଳ ଭାତ। ତାପରେ ମୁଁ ଯାଇଥିଲି ଖାଇବା ପାଇଁ ପଖାଳ ଭାତ, ମାଛ ଭଜା। ତ ଆଇଁଷ ଟିକେ ଲେମ୍ବୁ ରସୁଣ ଟିକେ ଦଳିଲେ ଭଲ ଲାଗିବ। ତ ଏଇଠି ଦଳାଦଳି କରିକି ପଖାଳ ଖାଇ ଦେଇଥିଲି। ମମି ଏଇଠି ଶାଗ ଭାଜିକି ଆଣି ଦେଇଥିଲା। ସିଏ ସାଧା ଖାଇବ, ତ ସେ ତା ପାଇଁ ଅଳ୍ପ ଟିକେ ନାକୁ ଶାଗ କରିଦେଇଥିଲା। ତ ସିଏ କହିଲା, ମୋ ପାଇଁ ଟିକେ ଆଳୁ ଟିକେ ଛୁଙ୍କ, ତାକୁ ଏମିତି ପାଣିଆ ପାଣିଆ ଆଳୁ ଛୁଙ୍କ କରି ଖାଇବା ପାଇଁ ଭଲ ଲାଗେ। ତ ମୁଁ କହିଲି, ହଉ ଦେ, ମୁଁ କରିଦେଉଛି ତୋ ପାଇଁ। ଏମିତି ସେ ଆଳୁ ଛୁଙ୍କ କରିଦେଉଛି। ତ ତା ପାଇଁ ଏଇଠି ଆଳୁ ଛୁଙ୍କ କରିଦେଲି, ସେ ତାର ଖାଇଦେଲା ତାର ସାଧା। ତ ସନ୍ଧ୍ୟାବେଳକୁ ଏଇଠି ଜେଜେ ଆଉ ବୋଉ ଆମର ଆସିଛନ୍ତି। ତାଙ୍କ ଜେଜେଙ୍କ ଦେହ ଭଲ ନାହିଁ, ତ ମେଡ଼ିକାଲ ଦେଖାଇବା ପାଇଁ ଆଣିଛନ୍ତି। ତ ସେ କେତେ ସାରା ଖାଇବା ନେଇକି ଆସିଯାଇଥିଲେ। ତ ମୁଁ ଏଇଠି ବାଢ଼ିକି ବାବାଙ୍କୁ ଦେଇଦେଲି। ଆପଣ ଦେଖିଲେ କେମିତି ଲାଗିଲା? ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।